ପୋଷ୍ୟ ସନ୍ତାନକୁ ଗ୍ରହଣ ନିମନ୍ତେ ସଚେତନତା ରଥକୁ ଶୁଭାରମ୍ଭ କଲେ ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଆଜି ଦିନ 11ଟା ସମୟରେ ପୋଷ୍ୟ ସନ୍ତାନ ସଚେତନତା ରଥକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଗୁଣପୁର ଦୁଧାଲ ଅଭିଷେକ ଦିଲୀପ, ଡିଆଇପିଆର୍ଓ ବସନ୍ତ କୁମାର ପ୍ରଧାନ, ଡିସିପିଓ ମହାଦେବ ଚିତୁଆନ, ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସୋରେନ, ଶିଶୁ ସୁରକ୍ଷା ଅଧିକାରୀ ପ୍ରତିମା ଦାସ ତଥା ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଡିସିପିଓ କର୍ମଚାରୀ ଓ ଆଇସିଡିଏସ୍ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏହି ସଚେତନତା ରଥ ଆଜିଠାରୁ ଆରମ୍ଭ ସହିତ ରଥ ମାଧ୍ୟମରେ ଜନସାଧାରଣଙ୍କୁ ଦେଶର ବୈଧ ଆଇନ, ଦତ୍ତକର ନିୟମ, ପ୍ରକ୍ରିୟା ଏବଂ ଶିଶୁ ସୁରକ୍ଷା ସମ୍ପର୍କରେ ସଠିକ ସୂଚନା ପହଞ୍ଚାଇବା ଲକ୍ଷ୍ୟ ରଖିଛି। ଏହି ସଚେତନତା ରଥ ଆଜି 20/11 ଠାରୁ ଆସନ୍ତା 10/12/2025 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ ଓ ଦୁର୍ଗମ ଅଞ୍ଚଳକୁ ଭ୍ରମଣ କରିବା ସହ ସମସ୍ତ ବିଭାଗର ସହଭାଗିତା ତଥା ବିଡ଼ିଓ ଏବଂ ପିଓମାନଙ୍କ ସହାୟତାରେ ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଏହି ରଥ ସଚେତନତା କରିବ। ସମସ୍ତ ବିଭାଗ ମିଶି ପୋଷ୍ୟ ସନ୍ତାନ ସମ୍ପର୍କରେ ଜନଜାଗରଣ କରିବା, ସମୁଦାୟ ବା ଗୋଷ୍ଠୀ ମାଧ୍ୟମରେ ସନ୍ଦେଶ ପହଞ୍ଚାଇବା ଲକ୍ଷ୍ୟ ରହିଥିବା କୁହାଯାଇଛି। ଏହି ସମୟରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରଥ ଦ୍ୱାରା ଜିଲ୍ଲାର ପ୍ରତ୍ୟେକ ଘରକୁ ବୈଧ ଦତ୍ତକ ବିଷୟରେ ସଠିକ ବିଷୟରେ ପହଞ୍ଚାଇବା ସହିତ ପୋଷ୍ୟ ସନ୍ତାନଙ୍କ ଭବିଷ୍ୟତ ସୁରକ୍ଷା ଓ କଲ୍ୟାଣ ପାଇଁ ସମାଜର ସକାରାତ୍ମକ ଭୂମିକା ଗଢ଼ି ଉଠିବ ବୋଲି ଏଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଧିକାରୀମାନେ ସୂଚନା ଦେଇଥିଲେ।